ଖଲିକୋଟ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଚିକିଲି ରାସ୍ତାରେ ଖଲିକୋଟ ପୋଲିସ ଏକ ମୁଣ୍ଡବିହୀନ ଶବକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖଲିକୋଟ ଥାନା ବଂଶୀଖୋଲ ଘାଟି ଚିକିଲି ଗୋପପୁର ଛକଠାରେ ଥିବା ମେଗା ପାଇପ୍ ଜଳ ପାଇଁ ମହଜୁଦ ଥିବା ପାଇପ୍ ଭିତରେ ଏକ ଅଜଣା ମହିଳାଙ୍କ ଅର୍ଦ୍ଧ ଶରୀର ମୁଣ୍ଡବିହୀନ ଶବ ପଡ଼ିଥିବା ସେଠାରେ କାମ କରୁଥିବା ଶ୍ରମିକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ସେକେଣ୍ଡ ଅଫିସର ପାର୍ଥ ପ୍ରତିମ ଦେବତା ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିବା ସହିତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ କିଛିଦିନ ତଳେ କୌଣସି ଦୁର୍ବୃତ୍ତ ଅଜଣା ମହିଳାଙ୍କୁ ଏଠାକୁ ଆଣି ଦୁଷ୍କର୍ମ ପରେ ହତ୍ୟା କରି ପାଇପ୍ ଭିତରେ ଭର୍ତ୍ତି କରି ଚମ୍ପଟ ମାରିଥିବା ସନ୍ଦେହ କରାଯାଉଛି। ପୋଲିସ ଏ ସଂକ୍ରାନ୍ତରେ ଥାନା କେସ୍ ନମ୍ବର 3/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ପ୍ରକାଶ ହୋଇଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।